ଆଜି ହେଉଛି ମୋର ବଡ଼ ସୌଭାଗ୍ୟର ଦିନ। ଆରେ କେ ଅଛରେ? ବଜ ବାଦ୍ୟ, ବଜ ଶଙ୍ଖ, ନେଇ ହୁଳହୁଳିରେ କମ୍ପେଇ ଦିଏ ଆଜି ମସଲା ନଗର। ଏଇ ତ ଆସିଲେଣି ମୋର ନିମନ୍ତ୍ରିତ ରାଜବୃନ୍ଦ। ଆସନ୍ତୁ ଆସନ୍ତୁ ମୋର ପ୍ରିୟ ଅତିଥି ରାଜବୃନ୍ଦ।
ପ୍ରଥମେ ଆସୁଛନ୍ତି ମହାପ୍ରତାପୀ ବାଣାସୁର। ତାପରେ ଆସନ୍ତି ମହାପ୍ରତାପୀ ମାୟାସୁର। ତାପରେ ଆସୁଛନ୍ତି ମହାପ୍ରତାପୀ ଧନୁର୍ଧାରୀ ସହସ୍ର ଅର୍ଜୁନ। ତାପରେ ଆସୁଛନ୍ତି ମହାପ୍ରତାପୀ କର୍କଟାସୁର। ତାପରେ ଆସୁଛନ୍ତି ମହାପ୍ରତାପୀ ଜରାସଣ୍ଢ। ତାପରେ ଆସୁଛନ୍ତି ମହାପ୍ରତାପୀ ଦୁନ୍ଦର୍ଭୀ। ତାପରେ ଆସନ୍ତି ମହାପ୍ରତାପୀ କାୟାସୁର।
ଆସନ୍ତି ମହାପ୍ରତାପୀ ଛାୟାସୁର। ତାପରେ ଆସନ୍ତି ମହାପ୍ରତାପୀ ତ୍ରିଲୋକ ବିଜୟୀ ଦଶାନନ ରାବଣ। ତାପରେ ଆସନ୍ତି ମହାପ୍ରତାପୀ କିଷ୍କିନ୍ଧେଶ୍ୱର ବାଲି। ତାପରେ ଆସନ୍ତି ମହାପ୍ରତାପୀ ଛୋଟ ରାଜା ଅଙ୍କମନ ଭଟ୍ଟାଚାର୍ଯ୍ୟ।
ଆରେ କି ଅଛରେ ପ୍ରେମାନନ୍ଦ ଦେବାନନ୍ଦ, ନେଇ ଆସ ସେଇ ଶଙ୍କରଙ୍କ କାର୍ମୁକ।
ଶୁଣନ୍ତୁ, ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦ, ସଭା ମଧ୍ୟକୁ ଡକେଇବା ଉଦ୍ଦେଶ୍ୟ ହେଉଛି, ମୁଁ ଶପଥ କରିଛି ଏଇ ଶିବ ଧନୁ ଯିଏ ଭଗ୍ନ କରିବ ତାଙ୍କ ହସ୍ତରେ ମୋର କନ୍ୟା ରତ୍ନ ଜାନକୀଙ୍କୁ ମୁଁ କରିବି ଅର୍ପଣ। ତେଣୁ ଏଇ କାର୍ଯ୍ୟ ସମାପନ କରି ନିଜ ନିଜ ଶକ୍ତିର ପରିଚୟ ଦେଇ କରି ଏଇ କାର୍ଯ୍ୟ ସମାପନ କରନ୍ତୁ। ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଯିଏକି ଭଗ୍ନ କରିବ ଏଇ ଶିବଧନୁ, ତାଙ୍କ ହସ୍ତରେ ମୋ କନ୍ୟା ରତ୍ନ ଜାନକୀଙ୍କୁ ମୁଁ କରିବି ଅର୍ପଣ। ଏହା ହେଉଛି ମୋର ଦୃଢ଼ ସଂକଳ୍ପ।
ପ୍ରଥମେ ଆସୁଛନ୍ତି ମହାପ୍ରତାପୀ ବାଣାସୁର। ଜନକ ମହର୍ଷି, କହିଦିଅ ତୁମ କନ୍ୟା ଜାନକୀକୁ, ଏଇବାର ଶିବଧନୁ କରି ସମାପନ। ଘେନିଯିବି ସୀତା ସୁନ୍ଦରୀକୁ ମୋରି ରାଜ୍ୟକୁ।
ଜୟ ସମ୍ରାଟ ସହସ୍ରଙ୍କର ଜୟ।
ଛୋଟୁ ଭାଇ, ଛୋଟୁ ଭାଇ, ଇଏ ବି ଗଲା।
ଗଲା।
ଶଳା, ଆକୁ କହିଥିଲି, ଆକୁ କହିଥିଲି କଦଳୀ ଚୁନା କରିବାକୁ, ଇଏ ଶଳା ଖଡ଼ିକା ଡାଙ୍ଗ ଚୁନା କରିଦେଇଛି।
ଶଳା ଚୁନା କରି କେବେ ହେଲେ କରିପାରିବନି।
ଆରେ ହେ, ଆମର ଭଳିଆ ବୀର କିଏ ଥାଉ।
ଥାଉ।
ଆଉ ଆପଣ ମାନେ ସବୁ ଖୁସି ତ?
ଖୁସି ତ?
ତାପରେ ଆସୁଛନ୍ତି ମହାପ୍ରତାପୀ ଜରାସଣ୍ଢ।
ମୁଁ ହେଉଛି ମହାପ୍ରତାପୀ ଜରାସଣ୍ଢ। ଜନକ ମହର୍ଷି, କହିଦିଅ ତୁମ କନ୍ୟା ଜାନକୀଙ୍କୁ, ବରମାଲ୍ୟ ନେଇ ଉପସ୍ଥିତ ହେବ ଏହି ରାଜସଭା ମଧ୍ୟରେ। ଏହି ବାର ଶିବଧନୁ କରି ଭଗ୍ନ ସୀତା ସୁନ୍ଦରୀଙ୍କୁ ଘେନି ଚାଲିଯିବି ମୋହରି ରାଜ୍ୟକୁ।
ମୁଁ ତ ନଥିଲେ କିଛି ହବନି ଆଉ।
ହବନି ଆଉ।
ଆସ ଆସ, ଘର ଆଡେ ଆସ। ଟ୍ରେନିଂ ଦେଲେ ଆର ଥରକୁ ତମେ ଦବ।
ତାପରେ ଆସୁଛନ୍ତି ମହାପ୍ରତାପୀ ଧନୁଧାରୀ ସହସ୍ର ଅର୍ଜୁନ।
ମାରିଲା। ହା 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 ହା।
ଫେଲ ମାରିଲା।
ଶଳା ଆକୁ କହିଥିଲି ମୁଁ ଜନ୍ଦା କ୍ଷୀର ପିଏ, ଶଳା ପିମ୍ପୁଡ଼ି କ୍ଷୀର ପିଉଛି। ଆରେ ଆମର ଭଳିଆ ବୀର କିଏ ଥାଉ, ଯିଏକି ଖଡ଼ିକା ଡାଙ୍ଗ ଗୁଣ୍ଡ କରି, କଦଳୀ ସବୁ ଗୁଣ୍ଡ କରି, ଅଙ୍ଗୁର ଜୁସ୍ ପିଇ ସବୁ କାଢିଛି।
ଆଉ ନଡ଼ିଆକୁ ଜୁସ୍ କରି ପିଇଦେ।
ତାପରେ ଦେଖିବା କିଏ ଆସୁଛନ୍ତି ବୀର।
ଦେଖାଯାଉ।
ତାପରେ ଆସୁଛନ୍ତି ମହାପ୍ରତାପୀ କର୍କଟାସୁର।
ଜନକ ମହର୍ଷି, କହିଦିଅ ତମ ସୀତା ସୁନ୍ଦରୀ କି ଏଇ ବାରେ ଶିବଧନୁ ଭଗ୍ନ କରି ସୀତା ଘେନିଛି ମୋହରି ରାଜ୍ୟକୁ।
ଇଏ ବି ଫେଲ। ଏବେ କଣ କରିବା?
କଣ କହିଲ?
ଏବେ କଣ କରିବା? ଇଏ ବି
ଇଏ ବି ପରାସ୍ତ। ଶଳା ପୁନାଦ ଖୋଳିବା ଲୋକ ଇଆଡ଼େ ଆସିଛି ଶିବ ଧନୁ ଭଗ୍ନ କରିବାକୁ। ହା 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 ହା।
କଣ, ଇଏ ଭାଙ୍ଗି ପାରିବନି।
ଦେଖାଯାଉ ଆଉ କୋଉ ରଜା ଆସୁଛନ୍ତି। ଆମ ପାଖରେ ତ ସମସ୍ତେ ଫେଲ।
ଆସୁଛନ୍ତି
ତାପରେ ଆସୁଛନ୍ତି ମହାପ୍ରତାପୀ ଦୁନ୍ଦର୍ଗୀ।
ଜନକ ମହର୍ଷି, ଦେଇଦିଅ ତୁମ ସୀତା ସୁନ୍ଦରୀ କି ନେଇଯିବି ମୋହରି ରାଜ୍ୟକୁ।
ଚଢବେ।
ହଁ,
ଆକୁ ତ କୁହାହେଲେ ହାଣ୍ଡିଆ ପିଇ ଡାଣ୍ଡିଆ ଧରି ନାଚ, ଇଏ ପାକେଟ ପିଇକି ନା ଧନୁ ଭଗ୍ନ କରିବାକୁ ଆସିଛି। ଆଉ ଇଏ କଣ ଭାଙ୍ଗି ପାରିବ?
ଆରେ 40 ଟଙ୍କା ନବୁ? 40 ଟଙ୍କା ନେଇକି ଏଇଠୁ ଫେରାର ହୋଇଯା। ଯା ନନ୍ଦିଗାଁ ଟୁଟୁକୁ ଯା, ପକେଟ ପେଇକି ଘରେ ଶୋଇବୁ। ହା ହା।
ତାପରେ ଆସୁଛନ୍ତି ମହାପ୍ରତାପୀ ମାୟାସୁର।
ତମ ସୀତା ସୁନ୍ଦରୀ କହିଦିଅନ୍ତୁ, ନେଇଯିବି ମାରା ମାସମ ରାଜାଙ୍କୁ।
ଶଳା ଡୁମୁ କାମ କରିବା ଲୋକ ଆସିଛି ଶିବଧନୁ ଭଗ୍ନ କରିବାକୁ। ଆ ହା ହା ହା। ଆରେ ଆହୁରି ତାଜମହଲ ଭଳିଆ ଘର କର, ତାପରେ ସୀତା ସୁନ୍ଦରୀକୁ ବାହା ହବୁ। ଆ ହା ହା। ଆମର ଭଳିଆ ରଜା ଥାଉ
ଆଉ ଧୈର୍ଯ୍ୟ ନାହିଁ ମାଉ, ଆଉ ଧୈର୍ଯ୍ୟ ନାହିଁ।
ଆଉ ଧୈର୍ଯ୍ୟ ନାହିଁ। ଟିକେ ଧୈର୍ଯ୍ୟ ଧରବେ ଭାଇ।
ତାପରେ ଆସୁଛନ୍ତି ମହାପ୍ରତାପୀ ଛାୟାସୁର।
ସୀତା ସୁନ୍ଦରୀକୁ।
ଏହି ମୁହୂର୍ତ୍ତେ ସମାଧାନ କରୁଛି ମୁଁ ଭଗ୍ନ।
ଟିକେ ଧୈର୍ଯ୍ୟ ଧରବେ ଭାଇ, ଟିକେ।
ଟିକେ ଧୈର୍ଯ୍ୟ ଧରବେ ଭାଇ,
ଆଉ ଧୈର୍ଯ୍ୟ ନାହିଁ ରେ ଭାଇ,
ଟିକେ ଧୈର୍ଯ୍ୟ ଧରବେ ଭାଇ।
ଆଉ ଧୈର୍ଯ୍ୟ ନାହିଁ ରେ ଭାଇ।
ଆହା, ଶଳା ଇଏ ବି ପରାସ୍ତ,
ଛୋଟ ଭାଇ, ଆକୁ ତ କୁହାହେଲା ହାଣ୍ଡିଆ ପିଏ, ଇଏ ବିୟର ପିଇକି ଆସୁଛି, ଇଏ କଣ ଭାଙ୍ଗି ପାରିବ?
ଇଏ ବି ପରାସ୍ତ।
ଇଏ ବି ପରାସ୍ତ।
ଦେଖାଯାଉ ଆଉ କୋଉ ରଜା ଆସୁଛି।
ତାପରେ ଆସୁଛନ୍ତି ମହାପ୍ରତାପୀ କାୟାସୁର।
ଜନକ ମହର୍ଷି, କହିଦିଅ ତୋ ସୀତା ଜାନକୀଙ୍କୁ, ଏଇ ଶିବ ଧନୁ କରି ନେଇଯିବି ମୋରି ରାଜ୍ୟକୁ।
ଛୋଟ ଭାଇ, କଣ ହେଲା କି?
ମୋର ଭାଗିଲା, ମୋର ଭାଗିଲା, ମୋର ହାତଟା ଭାଗିଲା।
କଣ? ଆରେ ଛୋଟ ଭାଇ, କଣ ଭାଙ୍ଗିଗଲା? ଓ, ହାତ ଭାଙ୍ଗିଗଲା ତ।
ଶଳା ଆକୁ କହିଲି ମୁଁ ଗାଡି ଚଲା, ସ୍ପିଡରେ ଗାଡି ଚଲା, ଶଳା ଧୀରେ କି ଗାଡି ଚଲାଉଛି।
ଇଏ ଧର ଭାଇ।
ଟିକେ ଧୈର୍ଯ୍ୟ ଧରବେ ଭାଇ, ଆପଣ ମାନେ ଖୁସି ତ? ଦେଖାଯାଉ।
ତାପରେ ଆସୁଛନ୍ତି ମହାପ୍ରତାପୀ ତ୍ରିପୁର ବିଜୟୀ ଦଶାନନ ରାବଣ।
ରାଜସ୍ୱ ଜନଗୀ ସାମାନ୍ୟ କାଠବଂଶ ନିମିତ୍ତ ଶିବଧନୁକୁ ନେଇ କରିଛନ୍ତି କନ୍ୟା ସ୍ୱୟମ୍ବର। ହେଲେ ନିମନ୍ତ୍ରଣ ଦେଇନାହ ମତେ, ବିନା ନିମନ୍ତ୍ରଣ ଆସିছে ତବ କନ୍ୟା ସ୍ୱୟମ୍ବରେ। ଆଜି କି ଦେଖୁଛି ଏ ନୟନ, ଶତ ଶତ ମହାଯୁଦ୍ଧ ହଇଲେ ପରାଭବ, ନ ଭାଙ୍ଗି ପାରିଲେ ଶିବଙ୍କ କାର୍ମୁକ। ମୋ ବେଂଶ ପାଣି ବେଂଶ ବାହୁ ଶକ୍ତି ଘେନି ଭାଙ୍ଗି ଶିବ ସରସନ, କନ୍ୟା ତବ ନେଇଯିବେ ସ୍ୱର୍ଣ୍ଣ ଲଙ୍କାପୁରେ।
ଶୁଣୁ ଭାଇ, ଇଏ ବି ପରାସ୍ତ। ଆରେ ତୁ ହବୁ ତ୍ରିପୁର ବିଜୟ ତ ଆମେ ଯିବୁ କୀର୍ତ୍ତନ ବଜେଇ।
କୀର୍ତ୍ତନ ବଜେଇ।
ହା ହା ହା।
ଛୋଟ ଭାଇ, ସମସ୍ତେ ଦି ହାତରେ ଉଠେଇଲା ବେଳକୁ କଣ ଗୋଟା ହାତରେ ଉଠଉଛି?
କଣ ଖାଲି ତ ମୁଁ ଆଗା ବେଲୁଛି ଗୋଟା ଲାଙ୍ଗି ଆଉ।
ହଁ, କହିଲା କଣ ତ୍ରିପୁର ବି ଆସିଲେ ଜ ଇ
ଆରେ ଦେଖନ୍ତୁ ଦେଖନ୍ତୁ ଦେଖ ସଡୁ ଭାଇ କିନି ଆଖିଟା କରୁଛି, ଦେଖନ୍ତୁ ମତେ ଡର ଲାଗିଲାଣି।
ମା।
ତାପରେ ଆସୁଛନ୍ତି ମହାପ୍ରତାପୀ ଶଙ୍କଟାସୁର।
ତୁମ କନ୍ୟା ବୈଦେହୀକୁ ଏଇ ବାଲେ ଶିବଧନୁ ଭଗ୍ନ କରି ଘେନିଦେବି ଆପଣା ରାଜ୍ୟକୁ।
ଶୁଣୁ ଭାଇ, ଇଏ ବି ପରାସ୍ତ।
ତୋର ବି ଫେଲ।
ଶଳା, ଆକୁ କହିଲି ମୁଁ, ଆର ଏବେ ବାହାଘର ଠିକ ହେଇଯାଇଛି, ଆ ନନା ବୋଉକୁ କହିଲେ ଆକୁ ପାନେ ଦବ।
ଠିକ ହେଇଯାଇଛି।
ଶଳା ଆସିଛି ଶିବଧନୁ ଭଗ୍ନ କରିବାକୁ।
ଆରେ ଆରେ,
ତାପରେ ଆସନ୍ତି ମହାପ୍ରତାପୀ କିଷ୍କିନ୍ଧେଶ୍ୱର ବାଲି।
ହେଲା ନାଇଁ, ହେଲା ନାଇଁ ଦଶାନନ। ଏଇ ଦେଖ କିଷ୍କିନ୍ଧେଶ୍ୱର ବାଳିର ଶକ୍ତି କେତେ। ବାକି ଶିବଧନୁ ନେଇଯିବି କିଷ୍କିନ୍ଧା ରାଜା ନିକଟେ।
ଶୁଣୁ ଭାଇ, ଏ ମାଙ୍କଡ଼ଟା ବି ଗଲା।
ଗଲା।
ଶଳା କୋଉ ଗଛ ପତ୍ରରେ ରହିବା ଲୋକ ଆସିଛି ଆମ ସୀତା ସୁନ୍ଦରୀ କି ନମା ପାଇଁ।
ଆସିଛି ସୀତା ନେବାକୁ।
ସଡୁ ଭାଇ, ସଡୁ ଭାଇ, ଏତେ ରଜା ଯାଉଛନ୍ତି କାଇଁ?
କଣ ଶୁଣିବେ?
ଆମର ପାଳି କେବେକୁ ଆସିବ?
କିଏ ଆଣିବା ପାଇଁ କିଏ ଜାଣେ, କିଏ ଜାଣିଛି କେବେକୁ ଆସିବ ଯେ।
ଦେଖାଯାଉ ଆ ପରେ କିଏ ଆସୁଛି, ତାପରେ ଆମ ପାଳି ପଡ଼ିବ ପରା।
କାଲିକି ଆସିବ ପରା।
ତାପରେ ଆସନ୍ତି ମହାପ୍ରତାପୀ ଛୋଟ ରାଜା ଅଙ୍କମନ ଭଟ୍ଟାଚାର୍ଯ୍ୟ।
DJ Ratna D.
Siga moviendo la Marta. Movete, Martita. Movete, Martita. Movete, Martita. Movete, Martita. Movete, Martita. A ver, los pibes si me ayudan con esto. ¿Qué dice? La Marta se mueve para, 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 se mueve para. Esta es la Marta más loca que hay. ¡Mueva! No para.
ସଡୁ ଭାଇ, ସଡୁ ଭାଇ, ଏଇଟାକୁ ମୁଁ ଭାଙ୍ଗିକି ରହିବି।
ହଁ।
ଏଇଟାକୁ ଭାଗିବି, ସୀତାଙ୍କୁ ବିବାହ କରିବି।
ହଁ। ହଁ, କେବେକୁ କେବେକୁ?
ଏଟାକୁ ଭାଙ୍ଗିବି, ସୀତାକୁ ବିବାହ କରିବି।
ହଁ।
ମୋ ଭୋଜିର ହବ ଭାତଟେ ହବ, ଡାଲିଟେ ହବ, ଚିକେନ ତରକାରୀଟେ ହବ।
ହଉ। ଆଉ ରାଇଟା?
ତମା ଘଇତା।
ମୋ ମା କହିତା।
ସେଇଟା ବି ହବ।
ହଉ।
ଭାତଟେ ଚାଲୁ।
ଭାଗିବାଟା ତ ଭାଗିବି ଆଉ।
ହଉ ହଉ, ସଂସ୍ଥା ଚାଲୁ, ଘରା ଟିକେ ଆସୁନ ତମେ ଆଉ।
ଆଇଲା ଆଇଲା ଆଇଲା।
ଚଢ ଭାଇ କହୁଥିଲ କଣ ନା ଭାଙ୍ଗିଦେବି, ନେଇଯିବି, କରିଦେବି, ହାଣିଦେବି ସବୁଠି।
ମୁଁ ଭାବିଥିଲି ଏଇଟା କଦଳୀ ଭଳିଆ ନରମ ହେଇଥିବ, ଦେଖିଲା ଆଡୁ ପାହାଡ ଭଳିଆ ଅଛି।
ନାଇଁ ମ,
କଣ କଲା ସେ?
କଣ ନ କଲା ସେ?
ଦେଖିବା ତମ ହାତରେ ଭାଙ୍ଗୁଛି ନା ନାଇଁ, ଦେଖିବା।
ହଁ, ମୋ ହାତରେ ଗୁଣ୍ଡ।
କାମ ଆରମ୍ଭ କର।
ସଂସ୍ଥା ଚାଲୁ।
Y para vos, vuelve la asesina. Se mueve, se mueve, se mueve.
Harish, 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 Harish.
ଚଢ ଭାଇ, ଦେଖିବାକୁ ମୁଁ ଭାଙ୍ଗିବି। ଯଦି ଭାଙ୍ଗିଦେଲି?
ଭାଗିଦେଲା ଆମର ଲେଟେନଟା ତମର।
ନାଇଁ ମା, ଆମର ଅଛି, ନଦୀ ଅଛି।
ଥିଲେ ହେଲେ ରଖିତ, କାମକୁ ଆଇବ କେତେବେଳେ।
ନାଇଁ ଲଣା ନାଇଁ, ଦେଖ ମୁଁ କେମିତି ଭାଙ୍ଗୁଛି, ଦେଖ ମ।
ଦେଖିବା।
ଦେଖ।
ଆହୁରି କହୁଛି ନା ମୁଁ ଭାଗିଦେବି। ଏଟେ ପାରିବାର ହେଇଛୁ।
ମୁଁ ଭାବୁଥିଲି ଏଟା ବିୟର କାଚ, ଦେଖିଲା ବେଳକୁ ଏଟା ବିର୍ଜଟା, ଏଟା ହାଡ଼ି ବିୟରଟା।
ହାର୍ଡ ବି ଏଟା। ଆଚ୍ଛା ଠିକ
ମୁଁ ଜାଣିପାରିଲିନି ଆଉ।
କରିବ।
କିଏ ଆଣି ଦେଖିବା କାହା ଭାଗ୍ୟରେ ଅଛି।
ଆଶ୍ଚର୍ଯ୍ୟ, ବହୁ ଦେଶ ବହୁ ରାଜାଙ୍କୁ କରିଥିଲି ନିମନ୍ତ୍ରଣ, କାରଣ କଣେ ଜଣେ ମଧ୍ୟ କେହି ଶକ୍ତିର ପରିଚୟ ଦେଇ ଏ ବାହୁବଳ ଦେଖାଇ ଭାଗି ପାରିଲେ ନାହିଁ ଶିବଧନୁ। କଣ ମୋର ସ୍ୱପ୍ନ ସ୍ୱପ୍ନରେ ରହିଯିବ? ଆରେ କଣ ହେଇଛି? ଆରେ ବୀରଶୂନ୍ୟ ହୋଇଅଛି କି ଏ ଧରଣୀ?
ନା ନା, ବୀର ଶୂନ୍ୟ ହୋଇନାହିଁ ଧରାରେ। ଅଛନ୍ତି ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ।
ଆସନ୍ତୁ ଆସନ୍ତୁ ମହର୍ଷି, ଏ ଆସନ ଅଳଙ୍କୃତ କରନ୍ତୁ। ଆଚ୍ଛା ମହର୍ଷି, ଏ ବାଳକ ଦୁଇ ଜଣ କି?
ଅଯୋଧ୍ୟା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଆସିଛନ୍ତି ଧନୁଭଗ୍ନ କରିବା ପାଇଁ।
ଆଶ୍ଚର୍ଯ୍ୟ ଲାଗେ ଶୁଣିତବ ବାକ୍ୟ, ଯାହାକୁ କି ମହା ମହା ଯୋଦ୍ଧା ମାନେ କରିପାରିଲେନି ଭଗ୍ନ, ଏ ସାମାନ୍ୟ ବାଳକ ଦୁଇ ଜଣ କରିବେ ଶିବଧନୁ ଭଗ୍ନ।
ଜାଗ ରାମଚନ୍ଦ୍ର, ଶିବ ଧନୁ ଭାଙ୍ଗି ଦିଅ ତମ ଶକ୍ତିର ପରିଚୟ, ଆଉ ଦୂର କର ନିନ୍ଦା ଜ୍ଞାନ କ୍ଷତ୍ରିୟ ଜାତିର।
ଗୁରୁଦେବ,
ଗୁରୁଦେବ କରେ ଆଶୀର୍ବାଦ, ଦିଅ ତମ ପାଦ ଧୂଳି, ଶିବ ଧନୁ ଭାଙ୍ଗି ହେବି ମୁଁ ବିଜୟୀ।
ଅକ୍ଷମ ଅକ୍ଷମ ହେବ ବାଳକ।
ରାମଚନ୍ଦ୍ର ସ୍ତମ୍ଭିତ ହେଉ ଜଗତ, ଦେଖିତବ ଅପାର ଶକ୍ତିକୁ।
ଅଯୋଧ୍ୟାପତି ଯୁବରାଜ ରାମଚନ୍ଦ୍ରଙ୍କର ଜୟ। ଅଯୋଧ୍ୟାପତି ଯୁବରାଜ ରାମଚନ୍ଦ୍ରଙ୍କର ଜୟ। ଅଯୋଧ୍ୟାପତି ଯୁବରାଜ ରାମଚନ୍ଦ୍ରଙ୍କର ଜୟ। ଅଯୋଧ୍ୟାପତି ଯୁବରାଜ ରାମଚନ୍ଦ୍ରଙ୍କର ଜୟ।
ଜୟ ଅଯୋଧ୍ୟାପତି ରାମଚନ୍ଦ୍ରଙ୍କର।
ଓহ, କି ଆଶ୍ଚର୍ଯ୍ୟ କଥା! ସାମାନ୍ୟ ବାଳକ ଭାଙ୍ଗିଦେଲା ଶିବଙ୍କ କାର୍ମୁକ। ଦେବୀ, ଦେବୀ, ଏହାର ଚୂଡ଼ାନ୍ତ ପ୍ରତିଶୋଧ ବଳେ ବଳେ କୌଶଳେ କରିବି ମୁଁ ସୀତା ହରଣ। ଦେଖିବି ରାମ ଲକ୍ଷ୍ମଣ, କିଏ ରକ୍ଷା କରିବ ଏଇ ଲଙ୍କେଶ ହସ୍ତରୁ? ମୁଁ ଆସୁଛି ରାମ ଲକ୍ଷ୍ମଣ।
କରିଥିଲି ଶପଥ, ଯାହାକି ହେଉ ସାମାନ୍ୟ ଶିଶୁ ମଧ୍ୟ ହୋଇ ଭଗ୍ନ କରିପାରିଲା ଏ ଶିବଧନୁ।
ଆରେ କି ଅଛନ୍ତି?
ଆରେ କେ ଅଛରେ, ନେଇ ଆସ ମୋର ସେଇ ସୀତାଙ୍କୁ। ମା ଜାନକୀ, ଏ ହେଉଛନ୍ତି ସେଇ ନବ ଦୁର୍ବାଦଳ ରାଜୀବ ଲୋଚନ। ଏହାଙ୍କ ଗଳାରେ ବରମାଲ୍ୟ କରି ଆଜିଠାରୁ ଆକୁ ସ୍ୱାମୀ ରୂପେ କରନ୍ତୁ ଗ୍ରହଣ।
ତୁମ୍ଭେ ସୂର୍ଯ୍ୟବଂଶର କୁଳବଧୂ, ତୁମେ ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦେ ବିପଦେ ପତି ଧର୍ମେ ହଇଲ ଲିଖିତ। ବତ୍ସ ରାମଚନ୍ଦ୍ର, ଜୀବନର ବନ୍ଧୁ ସେବାରେ ଲଭିଲ ତୁମେ ରମଣୀ ରତନ। ସାଧୁ ସନ୍ଧାନେ କରେ ମୁଁ ଆଶୀର୍ବାଦ, ସୁଖେ ଲଭିବ ତୁମ ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ତୁମେ ମୋର ଅଗ୍ରଜ ଜାୟା, ତୁମେ ମୋର ମାତା, ମୁଁ ହେବି ତୁମର ପୂଜନୀୟ ଆଜ୍ଞାଧୀନ ଚରଣ କିଙ୍କର।